ତମେ ଏଇଲେ କାଇଁ ଆସୁଛ? ମୁଁ ବା ଯାଉଛି, ମୁଁ ଯାଇନି। ତମେ କାଇଁ ଆସିବ? ତମେ 3ଟା ବେଳକୁ ଆସ।
ସମ୍ବାଦ ଧରିତ୍ରୀ କମ୍ପିଟିସନ୍ ଚାଲିଛି।
ନୂତନ କର୍ପୋରେଟର ୱାର୍ଡ଼ ନମ୍ବର 20।
ଯେ କ'ଣ କହିବେ, ଆଜି ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏ ସାମ୍ବାଦିକ ସମ୍ମିଳନୀ କ'ଣ ସବୁ ଆପଣଙ୍କର ଦାବି ରହିଛି, ଯେଉଁଟାକି ଆପଣ ଚାହୁଁଛନ୍ତି ଯେ ସରକାର ଆପଣଙ୍କ କଥା ଶୁଣନ୍ତୁ?
ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମେ ବହୁତ ଦିନରୁ ଏଇଟା ଆମର ପରିବାର ଥିଲା, ତେଣୁକରି ଆମ ଭିତରେ ଯୋଜନା ହେଇକି ଆଜି ପ୍ରଥମ ଷ୍ଟେପ୍ଟା ନିଆହେଲା, କରାହେଲା। ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମରୁ ବସିଛନ୍ତି, ବହୁତ ଭାଇମାନେ ବି କହିଗଲେ, ଭଉଣୀମାନେ ବି କହିଗଲେ ଯେ ଆମେ ଦୀର୍ଘ 4 ଦଶନ୍ଧି ହେଲାଣି ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ହେଇକି ରହିଲୁ। ସାଧାରଣତଃ ଲୋକ, ଗ୍ରାସରୁଟ୍ ଲେଭେଲର ଲୋକ ସବୁ ଆମ ସହିତ ଜଡ଼ିତ ଥାନ୍ତି। ସବୁ କ୍ଷେତ୍ରରେ ସେମାନେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥାନ୍ତି। ଆମେ 5 ବର୍ଷ ପାଇଁ ଆସିଛୁ। ଆମେ 5 ବର୍ଷ ସରିଲା ପରେ ଆମକୁ ସବୁ ଅଣଦେଖା କରିକି ଆମେ ରହିଯାଉଛୁ। ଯେକୌଣସି ଗଭର୍ଣ୍ଣମେଣ୍ଟ ଆସିଲେ ଯାହା କଲାବେଳେ କୌଣସି କିଛି ଶୁଣୁନାହାନ୍ତି। ଆପଣମାନେ ସାଧାରଣତଃ ଅନୁଭବ କରୁଥିବେ, ସାଧାରଣତଃ ଲୋକ ଗୋଟେ ରେସନ କାର୍ଡ଼ ପାଇଲେ ବି ବିଏସ୍କେୱାଇ କାର୍ଡ଼ରେ ସେ ତାର ଫ୍ୟାମିଲି ପାଇଁ ସେ ହେଲ୍ଥ ସାହାଯ୍ୟ କିଛି ସୁବିଧା ପାଉଛି। କିନ୍ତୁ ଆମେ ଏମିତି କ'ଣ କରିଦେଇଛୁ ଯେ ଆମକୁ ଗୋଟେ ରେସନ କାର୍ଡ଼ରୁ ବି ବଞ୍ଚିତ କରାହେଲା। ଆପଣ ତ ଜାଣିଥିବେ, କଟକର ମେୟର ଗୋଟେ ସାଧାରଣତଃ ରେସନ କାର୍ଡ଼ ପାଇଁ ସେ ଚାଲି ଯାଇଥିଲେ, ତେଣୁକରି ସେ ଚାଲି ଯାଇଥିଲେ। ତେଣୁକରି ଆମ ଭିତରେ ଯେଉଁ ଆମେ କ'ଣ କୋଟିପତି ନା କ'ଣ ଯେ ଆମ ଭିତରେ 5 ବର୍ଷ କର୍ପୋରେଟର ହେଇଗଲା ପରେ ଆମକୁ କୋଟିପତିରେ ଗଣନା କରାଯାଉଛି, କିନ୍ତୁ ଆମ ଭିତରଟାକୁ କେହି ଦେଖୁନାହାନ୍ତି। ବହୁତ ଭାଇ ଭଉଣୀମାନେ ଆମ ଭିତରେ ଏକ୍ସପାୟାର କରିଗଲେଣି। ଏମିତି ଟ୍ରିଟମେଣ୍ଟ ଅବସ୍ଥାରେ ଆପଣମାନେ ଜାଣିଛନ୍ତି, ବହୁତ ଗଣିଲେ ହେଲା, ମାନେ ପାଖାପାଖି 10-15 ଜଣ ଭାଇମାନେ ଭଉଣୀମାନେ ଏକ୍ସପାୟାର କରିଗଲେଣି ଖାଲି ଚିକିତ୍ସା ସୁବିଧା ନ ପାଇକି। ଆମେ କ'ଣ ଗୋଟେ ରେସନ କାର୍ଡ଼ ନେବାର ଯୋଗ୍ୟତା କ'ଣ ଆମର ନାହିଁ କି ସ୍ୱାସ୍ଥ୍ୟ ସେବା ନେବାର ଗୋଟେ ଯୋଗ୍ୟତା ନାହିଁ? ତା ସହିତ ଆଉ ଗୋଟେ କଥା ହେଉଛି କ'ଣ ନା, ଆମ ଯେଉଁ ପିଲାମାନେ ଯେଉଁ ପଢ଼ିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ସ୍କୁଲରେ, ଆଦର୍ଶ ସ୍କୁଲ ହେଉ, ସେଣ୍ଟ୍ରାଲ ସ୍କୁଲ ହେଉ, ଯେଉଁ ରେସନ କାର୍ଡ଼ ଯେଉଁ ସୁବିଧା ମିଳେ, ସେଇଟା ବି ଆମେ ପାଇପାରୁନି। ଆମେ ସବୁ କ୍ଷେତ୍ରରେ ବଞ୍ଚିତ ହେଉଛୁ। ଆମେ ତ ବାପାମାନେ ମାଆମାନେ କର୍ପୋରେଟ ହେଲୁ ବା କ'ଣ ହେଲୁ, ଆମ ପିଲାମାନେ କ'ଣ, ତାଙ୍କର କ'ଣ ଅସୁବିଧା ରହିଲା? ସେମାନେ କାହିଁକି ସ୍ୱାସ୍ଥ୍ୟ ସେବାର ସୁବିଧା ହେବେ? ସବୁ କିଛି ସୁବିଧାରୁ ସେମାନେ କାହିଁକି ବଞ୍ଚିତ ହେବେ? ତେଣୁକରି ଆଜି ଏଇଟା ଆମର ପ୍ରୟାସ ଆରମ୍ଭ ହେଲାଣି, ଆହୁରି ଜାରି ରହିବ। ଯେପର୍ଯ୍ୟନ୍ତ ଆମେ ନ ହେଲା ପର୍ଯ୍ୟନ୍ତ ଆମେ ଏମିତି ଚଲେଇବୁ। ଆମେ ତ କିଛି ସୁବିଧା ସୁଯୋଗ ପାଇବୁନି। ଆମେ ତ ସାଧାରଣ ନିମ୍ନମାନର ରେସନ କାର୍ଡ଼ ହୋଲ୍ଡରଠୁ ଆମେ ନିମ୍ନରେ ରହିଗଲୁ। ଆମକୁ କ'ଣ କିଛି ସୁବିଧା ନାହିଁ? ଆମେ 5 ବର୍ଷ ଏମିତି କାମ କରିଦେଲୁ ବୋଲି ଆମକୁ କଣ୍ଟା ହେଇଗଲା? ଆମେ କ'ଣ କୋଟିପତି ହେଇଗଲୁ ନା କ'ଣ ହେଇଗଲୁ? ଆମେ ଯେଉଁ 5 ବର୍ଷ କର୍ପୋରେଟ ହେଲୁ, ତାପରେ ଆମେ କୌଣସି ଗୋଟେ ପ୍ରାଇଭେଟ୍ ସେକ୍ଟରକୁ ଚାକିରି କରିବାକୁ ଗଲେ ବି ଆମକୁ ସ୍ୱାଭିମାନ ଆମକୁ ଆଞ୍ଚ ଦେଉଛି ଯେ ତୁ ଗୋଟେ କର୍ପୋରେଟ ଥିଲୁ, ତୁ କୁଆଡ଼େ ଆସିଛୁ ଚାକିରି କରିବା ପାଇଁ? ଏଇସବୁ କ୍ୱେଶ୍ଚନ୍ ସମସ୍ତେ କରୁଛନ୍ତି।
ଧନ୍ୟବାଦ। ଭାବିଲେ କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଆପଣ ତ ବହୁତ ବର୍ଷ କାଳ କର୍ପୋରେଟର ଥିଲେ, ଅନ୍ୟମାନେ ବି ଥିଲେ, କିନ୍ତୁ ଆପଣଙ୍କୁ ଅବହେଳା କରାଯାଉଛି ବୋଲି ଆପଣ ଅଭିଯୋଗ?
ଅଭିଯୋଗ ନୁହେଁ, ଆପଣମାନେ ନିଜେ ଦେଖନ୍ତୁ, ଭୁବନେଶ୍ୱର ଏନ୍ଏସିରୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରୁ ମହାନଗର ନିଗମ, ଆଜି ସ୍ମାର୍ଟ ସିଟି ହେଇଛି। ଏଇ କର୍ପୋରେଟର, କାଉନସିଲର ପୂର୍ବତନମାନଙ୍କର ଏବଂ ବର୍ତ୍ତମାନର ସମସ୍ତଙ୍କର ଜନସାଧାରଣଙ୍କ ସାହାଯ୍ୟରେ ରାସ୍ତାଠାରୁ, ଆଲୋକଠାରୁ, ଡ୍ରେନ୍ ଠାରୁ ଯେକୌଣସି ସମସ୍ୟା, ସେ ମହାବାତ୍ୟାଠୁ ଆଜି ପର୍ଯ୍ୟନ୍ତ ସେଇମାନଙ୍କ ଦ୍ୱାରା କରାଯାଇଛି। କିନ୍ତୁ ଆଜି ଦେଖନ୍ତୁ, ଯେଉଁମାନେ କର୍ପୋରେଟର, ଏକ୍ସ କର୍ପୋରେଟର ଅଛନ୍ତି, ସେମାନେ ଲୋକମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ହେଉ କି ରେସନ କାର୍ଡ଼ ହେଉ, ଇନ୍ସୁରାନ୍ସ ପାଇଁ ହେଉ, ସବୁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ହସ୍ପିଟାଲ ପଡ଼ୁଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ତେଣୁ ସେଥିପାଇଁ ଆଜି ଆମେ ସମସ୍ତେ 5 ଦଫା ଦାବି ନେଇ ଏକତ୍ରିତ ହୋଇଛୁ। ଭୁବନେଶ୍ୱରର 300ରୁ ଉର୍ଦ୍ଧ୍ୱ ପୂର୍ବତନ କାଉନସିଲର, କର୍ପୋରେଟର ସମସ୍ତଙ୍କୁ ଏକତ୍ରିତ କରାଯାଇଛି ଯେ ସମସ୍ତେ ମିଳିମିଶି 13 ତାରିଖ ଦିନ ସାଧାରଣ ଅଧିବେଶନ ଗୀତା ଗୋବିନ୍ଦ ସଦନଠାରେ କରାଯାଉଛି। ମାନ୍ୟବର ମନ୍ତ୍ରୀ ଅର୍ବାନ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବୃନ୍ଦ ସମସ୍ତଙ୍କୁ ଡକାଯାଇଛି। ଏହି ଦାବି ଗୁଡ଼ିକ କିଭଳି ଭାବେ ପୂରଣ ହେବ ଏବଂ ସମସ୍ତ ସମସ୍ୟାର ସମାଧାନ କେମିତି ହେବ, ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ।
ପରେ ଆମର ଏଇ ଯେଉଁ ଦାବି ଗୁଡ଼ିକ କୁ ଗ୍ରହଣ କରିବେ ଆଉ ଗ୍ରହଣ କରିକି ନିଶ୍ଚିନ୍ତ ଭାବରେ ସହଯୋଗର ହାତ ବଢ଼ାଇବେ ବୋଲି ଆମର ଆଶା ରହିଛି। ଦେଖନ୍ତୁ, ବହୁ ମାତ୍ରାରେ କର୍ପୋରେଟର ଆଉ କାଉନସିଲର ଭାଇମାନେ ଚିକିତ୍ସା ବେଳରେ, ସାମାନ୍ୟ ଚିକିତ୍ସାଟା ପାଇଁ ଆଜିକାଲି ଦେଖୁଥିବେ ଆପଣ, ଗୋଟେ ଡାଇବେଟିସ୍ ରୋଗ ହେଇଗଲା ମାନେ କେତେ ଟଙ୍କାର ମାସକୁ ଔଷଧ ଦରକାର ହେଉଛି। ଯଦି ଗୋଟେ କର୍ପୋରେଟରର ସେ ଯେହେତୁ ରାଜନୀତି କଲା, ରାଜସେବା କଲା, ଲୋକମାନଙ୍କ ସେବା କଲା, ସେ ଅନ୍ୟ ଧନ୍ଦା କରିପାରୁନାହାନ୍ତି। ମୁଁ ଗୋଟେ ଏଇ ପରିପ୍ରେକ୍ଷୀରେ କହିବି, ମୋର ଜଣେ ବନ୍ଧୁ ମୋ ସାଙ୍ଗରେ କାଉନସିଲର ଥିଲେ, ସେ ବନ୍ଧୁ ମୂଲ ଲାଗୁଥିଲେ। ଯେହେତୁ ତାଙ୍କୁ କୋଟାରେ ଟିକଟଟି ମିଳିଗଲା, ତାଙ୍କ ନାଁ ହେଉଛି କୃଷ୍ଣ ନାୟକ, କୋଟାରେ ଟିକଟଟା ମିଳିଗଲା ପରେ ସେ ସେ ଅଞ୍ଚଳରେ କୃଷ୍ଣ ବାବୁ ହେଇଗଲେ, କୃଷ୍ଣ ନାୟକରୁ କୃଷ୍ଣ ବାବୁ ହେଇଗଲେ। ଯେତେବେଳେ କୃଷ୍ଣ ବାବୁ ହେଲେ, ତାଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ କର୍ପୋରେସନ୍ ପଳେଇଲା, ମ୍ୟୁନିସିପାଲିଟି ପଳେଇଲା, ସେ ଯେଉଁଠି ଗଲେ କାମ କରିବେ, କେହି ତାକୁ କାମ ଦେଲେ ନାହିଁ। ସେ ଏମିତି ତାଙ୍କର ବହୁ କଷ୍ଟରେ, ମୂଲିଆ ଲୋକ, ମୂଲ ଲାଗିପାରିଲେନି, ବହୁ କଷ୍ଟରେ ଚଳିଲେ। ରେସନ କାର୍ଡ଼ର ସୁବିଧା ହେଲାନି, କୌଣସି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ହେଇପାରିଲାନି। ସେ ଏମିତି ପଡ଼ି ପଡ଼ିକିରି ମେଡ଼ିକାଲରେ ମରିଗଲେ ବହୁତ କଷ୍ଟ। ଆମେମାନେ ଯେଉଁ ତାଙ୍କର ବନ୍ଧୁ କର୍ପୋରେଟର ମାନେ, କାଉନସିଲର ମାନେ ଥିଲେ, ଗଲୁ, କେତେ କିଛି ସାହାଯ୍ୟ, କେତେ ଆମେ ସାହାଯ୍ୟ କରିବୁ? ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଆମର ସମସ୍ତ କର୍ପୋରେଟର ଆଉ କାଉନସିଲର ଭାଇମାନେ ଭଉଣୀମାନେ ଇଚ୍ଛା କରିଛନ୍ତି, ସେମାନେ କିଛି କିଛି ଫଣ୍ଡସ୍ ଦେଇ ଗୋଟେ ୱେଲଫେୟାର ଫଣ୍ଡ ଗଠନ କରିବେ, ଯେଉଁ ଫଣ୍ଡଟା କି ଆମେ ତାଙ୍କୁ କିଛି ତ ତାଙ୍କର ଦେହ ପା ଖରାପ ହେଉ କି ଅନ୍ୟ କୌଣସି ସମୟରେ ତାଙ୍କୁ କିଛି ସାହାଯ୍ୟ କରିବୁ ବୋଲି ଆଶା ରଖିଛୁ। ଆମେ ସରକାରଙ୍କ ପାଖରେ ବି ନିବେଦନ କରୁଛୁ ଯେ ଆମକୁ ଏଇ ସରକାରୀ ସୁବିଧାରୁ ବଞ୍ଚିତ କରାନଯାଉ। ଏଇ ଫଣ୍ଡରେ ବି ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କରିକି ଆମର ଯେଉଁ କର୍ପୋରେଟର ମାନେ ରହିଲେ ତାଙ୍କୁ ସାହାଯ୍ୟ କରନ୍ତୁ। ସବୁ ଜିନିଷ ସରକାରଙ୍କ ପାଖରେ ଭାଇ ସମ୍ଭବ। ସରକାର ଯେଉଁ ସ୍କିମ୍ଟା ଆଣିବେ କରୁଛନ୍ତି, ସମ୍ଭବ। କିନ୍ତୁ ଏଇ ଯେଉଁ କିଛି କର୍ପୋରେଟର ଆମର ହୋଲ୍ ଓଭର ଓଡ଼ିଶାରେ ଯଦି ଧରିବା ଆମେ ହାରାହାରି 15-16 ହଜାର ପରିବାର ଅଛନ୍ତି। ଭୁବନେଶ୍ୱରରେ ଆମର 400 ପରିବାର, ଭୁବନେଶ୍ୱରରେ ଏଇ କର୍ପୋରେଟର କାଉନସିଲର ପରିବାର ଆମେ ଅବହେଳିତ ହେଇ ରହୁଛୁ। ତେଣୁ ଆମେ ସରକାରଙ୍କ ପାଖରେ ଗୋଟେ ଦାବି ରଖୁଛୁ, ଆମର ଏ ଦାବିଟିକୁ ସରକାର ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଆମକୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ଟି, ସ୍ୱାସ୍ଥ୍ୟ ବୀମାଟି ଦିଅନ୍ତୁ। ଆଉ ଯାହା ଯେମିତି ସରକାରୀ ନିୟମ ଅନୁସାରେ ଅଛି, ସାମାଜିକ ସୁରକ୍ଷାରେ ଯେଉଁ ପ୍ରକାର ସୁବିଧା ଅଛି ତାକୁ ଆମକୁ ପ୍ରଦାନ କରନ୍ତୁ। କଲେ ଆମ କର୍ପୋରେଟର ଆଉ କାଉନସିଲର ଭାଇ ଭଉଣୀମାନେ ଖୁସି ହେବେ।
ମାନେ ଆଜି ବହୁତ ଦିନ ପରେ ଏକତ୍ରିତ ହେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ନିଜେ ଅନୁଭବ କଲା ପରେ ଆମରି ବନ୍ଧୁମାନେ ବି ସାଧାରଣ ମେଡ଼ିସିନ ଖାଇବାକୁ ବି ପାଇନାହାନ୍ତି, ଟ୍ରିଟମେଣ୍ଟ ହେବା ବିନା ମରିଯାଇଛନ୍ତି। ଗୋଟେ ମୋର କହିବା କଥା, କିଏ ବଲାଙ୍ଗୀରରୁ ଆଇଲା, କିଏ ଯିଏ ଯୁଆଡ଼ୁ ଆସୁ, ସେ କେଉଁଠି ଗୋଟେ ବସ୍ତିରେ ରହିଗଲେ ବି ତା ପାଇଁ ଗୋଟେ ସେଇ କର୍ପୋରେଟର ଏବଂ କାଉନସିଲର ମାନେ ତାଙ୍କୁ ଭତ୍ତାଟିଏ ହେଉ, ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ସେମାନଙ୍କର ହେଲ୍ଥ କାର୍ଡ଼ ହେଉ, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଏଇମାନେ କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କ ନିଜର ନିଜେ ସେ ସୁବିଧା ପାଉନାହାନ୍ତି।
ପାଉନାହାନ୍ତି,
ଆଜିକା ଦିନରେ ଅନେକ ପୂର୍ବତନ କର୍ପୋରେଟର କାଉନସିଲର ମାନେ ଆପଣ ଭାବିପାରିବେନି, ସେମାନେ ଯେଉଁ ସାଧାରଣ ଗୋଟେ ମେଡ଼ିସିନ ପାଇଁ ଖାଇବା ପାଇଁ ପଇସା ନାହିଁ, ପଡ଼ି ପଡ଼ିକା ମରିଯାଇଛନ୍ତି। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଗୋଟେ ସାଧାରଣ ଲୋକ ଯେତେବେଳେ ଆସିକି ଗୋଟେ ହେଲ୍ଥ ଇନ୍ସୁରାନ୍ସ ନେଉଛି, ବିଭିନ୍ନ ପ୍ରକାର ଭତ୍ତା ନେଉଛି, ଆମକୁ ସେଥିରେ ସାମିଲ କରାଯାଉ। ଯେଉଁ ସେମାନଙ୍କୁ ଏ କାର୍ଯ୍ୟକ୍ରମ ସାମିଲ କରା ନଯାଇଛି, କାରଣ ସେମାନେ ସବୁ କରୁଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ବି ସମାଜ ସେବାରେ ନିୟୋଜିତ ବି ଅଛନ୍ତି ସର୍ବାଧିକ, କିନ୍ତୁ ଆମମାନଙ୍କ ପାଇଁ କିଛି ସୁବିଧା ନାହିଁ। ସେହି ସୁବିଧା ଆମ ପାଇଁ ଦେବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି ଜଣାଉଛୁ, ଅନୁରୋଧ ବି କରୁଛୁ। ଏ କାର୍ଯ୍ୟକ୍ରମକୁ ଆପଣ ନିଜ ସରକାର ହାତକୁ ନିଅନ୍ତୁ, ଏ ଯେଉଁ ଭତ୍ତା ଫତ୍ତା ଆମର ପୂରଣ କରନ୍ତୁ। ବହୁ ପରିବାର ୟା ଦେହରେ ଉପକୃତ।